ସରକାରୀ ଅଧିକାରୀଙ୍କ ବଦଳି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଅଫିସରମାନେ ସବୁବେଳେ ସୁବିଧା ଜାଗାରେ ପୋଷ୍ଟିଂ ଚାହିଁଥାନ୍ତି। ପ୍ରତ୍ୟେକ ବିଧାୟକ ଓ ସାଂସଦ ନିଜ ଅଞ୍ଚଳରେ ଭଲ ଅଧିକାରୀଙ୍କୁ ରଖିବାକୁ ଚାହେଁ। ଜନପ୍ରତିନିଧିଙ୍କ ଏନେଇ ଅଧିକାର ବି ରହିଛି। ବିଜେଡି ବେଳେ ମନମୁଖୀ ଶାସନ ଓ ବ୍ୟବସ୍ଥା ଚାଲୁଥିଲା, କିନ୍ତୁ ଏବେ ସେଭଳି ହେଉନି ବୋଲି କହିଛନ୍ତି ଜୟନାରାୟଣ। ସେପଟେ ଏନେଇ ଜୟନାରାୟଣଙ୍କ ପ୍ରତିକ୍ରିୟା ତେବେ ଯାହା ରହିଛି, ସରକାରୀ କର୍ମଚାରୀ ବଦଳି ବା ପୋଷ୍ଟିଂ ପାଇଁ ଚାପ ପକାଇବାକୁ ନେଇ ଗତକାଲି କଡ଼ା ନିର୍ଦ୍ଦେଶ ଜାରି କରିଥିଲେ ମୁଖ୍ୟ ଶାସନ ସଚିବ। ତେବେ ଯାହା ବର୍ତ୍ତମାନ ସମୟରେ ଦେଖୁଛନ୍ତି ଆପଣମାନେ, ସରକାରୀ ଅଧିକାରୀଙ୍କ ବଦଳି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଅଫିସରମାନେ ସବୁବେଳେ ସୁବିଧା ଜାଗାରେ ପୋଷ୍ଟିଂ ଚାହିଁଥାନ୍ତି ଏବଂ ପ୍ରତ୍ୟେକ ବିଧାୟକ ଓ ସାଂସଦ ନିଜ ଅଞ୍ଚଳରେ ଭଲ ଅଧିକାରୀଙ୍କୁ ରଖିବାକୁ ଚାହିଁଥାନ୍ତି। ଜନପ୍ରତିନିଧିଙ୍କ ଏନେଇ ଅଧିକାର ବି ରହିଛି। ବିଜେଡି ବେଳେ ମନମୁଖୀ ଶାସନ ଓ ବ୍ୟବସ୍ଥା ଚାଲୁଥିଲା, କିନ୍ତୁ ଏବେ ସେଭଳି ହେଉନି ବୋଲି କହିଛନ୍ତି ଜୟନାରାୟଣ। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି। ତେବେ ସରକାରୀ କର୍ମଚାରୀ ବଦଳି ବା ପୋଷ୍ଟିଂ ପାଇଁ ଚାପ ପକାଇବାକୁ ନେଇ ଗତକାଲି କଡ଼ା ନିର୍ଦ୍ଦେଶ ଜାରି କରିଥିଲେ ମୁଖ୍ୟ ଶାସନ ସଚିବ।
ଆମର ପଲିଟିକାଲ ଲୋକ କିଏ ଚାପ ପକାଉଥିବେ ମୁଁ ଜାଣିନାହିଁ। ସବୁବେଳେ ଅଫିସର ମାନେ ସୁବିଧା ଜାଗାରେ ରହିବା ପାଇଁ ଚାହାନ୍ତି, ଆଉ ସରକାର ନିଷ୍ପତ୍ତି ନେବା କଥା କିଏ କୋଉ ଜାଗାରେ ରହିବ। ଏଇଟା ତାଙ୍କର ସମୟରେ ତ ପାଟିପୁଟି ନଥିଲା କି ପ୍ରତିନିଧିମାନଙ୍କ ଦ୍ୱାରା କିଛି ହଉନଥିଲା, ତ ଏବେ ତାଙ୍କୁ ଈର୍ଷାଜନିତ ଲାଗୁଥିବ, ତ ମୁଁ ସେଟା କହିପାରିବିନି। ହୁଏ ସବୁ ଜାନକୀ ସମୟରେ ହଉନଥିଲା ନା କୋଉ ସମୟରେ ହଉନଥିଲା? ସୁପ୍ରିମକୋର୍ଟ ବି କହିଦେଲା ପରେ ପ୍ରତ୍ୟେକ ବିଧାୟକ ଏବଂ ସାଂସଦଙ୍କର ଅଧିକାର ଅଛି ଭଲ ଅଫିସରକୁ ତାଙ୍କ ନିର୍ବାଚନ ମଣ୍ଡଳୀକୁ ନେବା ପାଇଁ। ଏବେ ମୁଁ କ'ଣ ଚାହିଁବିନି ଯେ ଗୋଟେ ଅନେଷ୍ଟ ଲୋକଟେ ମୋ କନଷ୍ଟିଚୁଏନ୍ସିକୁ ଯାଉ? ଏଥିରେ ଭାବିବାର କ'ଣ ଅଛି? ଭଲ ଲୋକଟେ, କ୍ୟାପେବୁଲ ଲୋକଟେ, ଯିଏ କାମ କରିପାରିବ, ମୋ ନିର୍ବାଚନ ମଣ୍ଡଳୀକୁ ଯାଉ ବୋଲିକିରି ଗୋଟେ ବିଧାୟକ ଚାହିଁବନି? ସେଥିରେ କ'ଣ ଖରାପ କଥା କ'ଣଟା ରହିଲା?
ତେବେ ସମ୍ପର୍କରେ ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଯାହା ଜୟନାରାୟଣ ମିଶ୍ର କହୁଥିଲେ ଯେ ପୂର୍ବ ସରକାରରେ ନିଜ ଇଚ୍ଛା ଅନୁସାରେ ସବୁକିଛି ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଆଉ ସେ ସମୟ ନାହିଁ, ସରକାର ବଦଳିଛି।
ଯାହା କହିଛନ୍ତି ଯେ ଗତକାଲି ଯେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସବୁ ଜିଲ୍ଲାପାଳ ଏବଂ ବିଭାଗୀୟ ସଚିବମାନଙ୍କୁ ଚିଠି ଲେଖିଛନ୍ତି ଯେ ଯୋଉ କ୍ରମରେ ସର୍ଭିସ କଣ୍ଡକ୍ଟ ରୁଲକୁ ଭାଓଲେଟ କରାଯାଉଛି, କିଛି ସରକାରୀ କର୍ମଚାରୀ ସେମାନେ ପୋଷ୍ଟିଂ ଏବଂ ଟ୍ରାନ୍ସଫର ପାଇଁ, ଅର୍ଥାତ୍ ବଦଳି ଏବଂ ପୋଷ୍ଟିଂ ପାଇଁ ବିଭିନ୍ନ ଚାପ ପ୍ରୟୋଗ କରୁଛନ୍ତି। ସେ ପଲିଟିକାଲ ପ୍ରେସର ହେଉ ବା ଆଡମିନିଷ୍ଟ୍ରେଟିଭ ପ୍ରେସର, ଏସବୁ ଚାପ, ଲବି ଏସବୁ ପ୍ରୟୋଗ କରାଯାଉଛି, ଯାହାକି ସର୍ଭିସ କଣ୍ଡକ୍ଟ ରୁଲକୁ ଭାଓଲେଟ କରୁଛି। କିନ୍ତୁ ସେଥିନେଇ ସଜାଗ ରହିବା ପାଇଁ ଏବଂ ଯୋଉମାନେ ଏଇ ଲବି କରୁଥିବେ ବା ଚାପ ପକାଉଥିବେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କିନ୍ତୁ ଆଜି ସେଇ କ୍ରମରେ ଯଦି ଦେଖିବା ତାହେଲେ ବିଜେପିର ବରିଷ୍ଠ ନେତା କହିଛନ୍ତି, ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହୁଛନ୍ତି ଯେ ଯୋଉମାନେ ଦକ୍ଷ ଅଫିସର ସେମାନଙ୍କୁ ସବୁବେଳେ ଆମେ ଅଗ୍ରାଧିକାର ଦେଇଥାନ୍ତୁ ଏବଂ ଆମେ ତାଙ୍କୁ ସବୁବେଳେ ନେଇଥାଉ ଅଗ୍ରାଧିକାର ଭିତ୍ତିରେ ଯେ କିଭଳି ଭାବେ ନିଜ ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ କାମ ସେମାନେ ସକ୍ରିୟତାର ସହ କରିପାରିବେ। ଏବଂ କେବଳ ସେମାନଙ୍କ ଇଚ୍ଛାଧୀନ ବ୍ୟାପାର ନୁହେଁ, ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ଜଣେ ବିଧାୟକ ବା ସାଂସଦ ଚାହିଁବ ତାହେଲେ ସେ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ମନ ମୁତାବକ ବା ଦକ୍ଷତା ସମ୍ପନ୍ନ ଅଧିକାରୀମାନଙ୍କୁ ନିଯୁକ୍ତି ଦେବାରେ ସେମାନେ ସମର୍ଥ ହାସଲ କରିବେ ବା ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ନେଇପାରିବେ। ତ ଏଥିରେ କୌଣସି ଅନ୍ତରାୟ ସୃଷ୍ଟି ହେବା କଥା ନୁହେଁ। ଏବଂ ବିଜେଡି ସରକାରରେ ଯୋଉଭଳି ଭାବରେ ମନମୁଖୀ ଶାସନ ଚାଲିଥିଲା ଏବଂ ନେତା ଜନପ୍ରତିନିଧି ମାନଙ୍କର କୌଣସି ତାଳମେଳ ରହୁନଥିଲା ବା ସେମାନଙ୍କ କଥା ରହୁନଥିଲା, ବର୍ତ୍ତମାନ ଯେହେତୁ ବିଧାୟକ ମାନେ ବା ଜନପ୍ରତିନିଧି ମାନଙ୍କର କଥା ରହୁଛି, ତେଣୁକରି ସେମାନେ ଅସହିଷ୍ଣୁ ହୋଇପଡୁଛନ୍ତି। ତ ଏହା ହଉଛି ବିଧାୟକ ମାନଙ୍କର, ସାଂସଦ ମାନଙ୍କର କଥା, ଅଧିକାର ଯେ ସେମାନେ ଚାହିଁଲେ ସେମାନେ ଯୋଉମାନେ ଦକ୍ଷ ଅଧିକାରୀ ଅଛନ୍ତି ସେ ଅଧିକାରୀ ମାନଙ୍କୁ ସେମାନେ ନିଜ ଅଞ୍ଚଳକୁ ନେଇପାରିବେ ବା ନିଜ ବିଭାଗକୁ ନେଇ ସେମାନଙ୍କ ଦ୍ଵାରା ଯୋଉ ସବୁ ସରକାରୀ ବିଧି ବ୍ୟବସ୍ଥାରେ କାମ ରହିଛି ତାହା ସମ୍ପାଦନ କରିପାରିବେ। ତେଣୁକରି ୟାକୁ ନେଇକି ଯଦି ଦେଖିବା ଗତକାଲିର ମୁଖ୍ୟ ଶାସନ ସଚିବଙ୍କ ଚିଠି ଏବଂ ତାକୁ ନେଇକି ଗୋଟିଏ ରାଜନୀତିକରଣ ବର୍ତ୍ତମାନ ଦେଖାଯାଉଛି। ତ ବର୍ତ୍ତମାନ ସମୟରେ ବିଜେଡି ଏବଂ କଂଗ୍ରେସର ପ୍ରତିକ୍ରିୟା ନିହାତି ଭାବରେ ହସ୍ତଗତ ହୋଇଛି ଏବଂ ସେ ନେଇ ସେମାନେ ମଧ୍ୟ କହିବା କଥା ଯେ ଜନପ୍ରତିନିଧି ମାନେ ଯୋଉଭଳି ଭାବରେ ଚାହୁଁଛନ୍ତି ସେ ହିସାବରେ ସେମାନଙ୍କୁ ଅଧିକାରୀ ମାନେ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି।
ନିହାତି ଜଗଦୀଶ, ଯଦି ଦେଖିବା ଅନେକ ସମୟରେ ଅନେକ ଅଧିକାରୀ ମଧ୍ୟ ରହିଥାନ୍ତି ନିଜ ମନ ପସନ୍ଦର ଜାଗାରେ ଅନେକ ଦିନ ଧରି ସେମାନେ ରହିଥାନ୍ତି, ଯିବାକୁ ଚାହିଁନଥାନ୍ତି। ଯଦି ତାଙ୍କର ବଦଳି କରାଯାଏ ମଧ୍ୟ କୌଣସି ଚାପ କଥା ଯେମିତି କୁହାଯାଉଛି, ସେ ଚାପ ପକେଇ ସେମାନେ ରହିଥାନ୍ତି ନିଜ ସୁବିଧା ପାଇଁ, ସ୍ୱାର୍ଥ ସାଧନ ପାଇଁ।
ବିଲକୁଲ, ଏହା ତ ଦେଖାଯାଉଛି ବୋଲି ମୁଖ୍ୟ ଶାସନ ସଚିବ ଏହା ଚିଠି ମାଧ୍ୟମରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ଚାପ କଥା କୁହାଯାଉଛି, ସେ ଚାପ କୋଉ ପ୍ରକାରର ଏବଂ କାହାକୁ ଲବି କରାଯାଉଛି, କାହା ଉଦ୍ଦେଶ୍ୟରେ କରାଯାଉଛି? କାରଣ ଯୋଉ ମାଲାଫାଇଡ ଇଣ୍ଟେନସନ ରଖି ଯଦି କେହି କରୁଥାନ୍ତି, କାରଣ ଦୀର୍ଘ ବର୍ଷ ଧରି ଆମେ ଦେଖିଛେ ଯେ ନବୀନ ସରକାରରେ ମାଳ ମାଳ ଅଫିସର ଗାଦି ମାଡି ବସିଥିଲେ, ଦଶନ୍ଧି ଦଶନ୍ଧି ଧରି ଗୋଟିଏ ଗୋଟିଏ ବିଭାଗରେ ମଧ୍ୟ ସଚିବ ରହୁଥିଲେ। ତେଣୁକରି ଏଭଳି କେବଳ ସଚିବ ସ୍ତରରେ ନୁହେଁ, ଏପରିକି କିରାନୀ ସ୍ତରରେ ମଧ୍ୟ ଏଇଭଳି ଭାବରେ ଅମଲାତାନ୍ତ୍ରିକକୁ ବ୍ୟବସ୍ଥାକୁ ପୁରା ହଡପ କରି ରଖାଯାଇଥିଲା। ତ ସେଥିରେ ସ୍ୱଚ୍ଛତା ଆଣିବା ପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଉଛି। କିନ୍ତୁ ତା ମାନେ ହୋଇନପାରେ ଯେ ଜନପ୍ରତିନିଧି ମାନେ ନିଜ ମନ ମୁତାବକ ଯୋଉ ଅଫିସର ବା ଅଧିକାରୀଙ୍କୁ ନେବେ ସେଥିରେ ଅନ୍ତରାୟ ସୃଷ୍ଟି ହେବ। କିନ୍ତୁ ଏଥିରେ ବ୍ୟାପକତା ଏତିକି ବେଳେ ଆସିବ ଯେତିକି ବେଳେ ସରକାରୀ ସ୍ତରରେ ଆଉ ଟିକେ ସ୍ପଷ୍ଟତା ଆସିଯିବ ଯେ ଯୋଉମାନେ ଜନପ୍ରତିନିଧି ଅଛନ୍ତି, ଯୋଉମାନେ ଏମଏଲଏ ଅଛନ୍ତି, ଯୋଉମାନେ ସାଂସଦ ଅଛନ୍ତି, ସେମାନେ କୋଉ ହିସାବରେ ନିଜ ନିଜ ମନପସନ୍ଦର ଅଫିସରଙ୍କୁ ନେଇପାରିବେ ବା ଦକ୍ଷ ଅଫିସରଙ୍କୁ ଚିହ୍ନଟ କରି ନେଇପାରିବେ। ସେଥିରେ ଆଉ ଟିକେ ସ୍ପଷ୍ଟତା ଆସିଗଲେ ହୁଏତ ଏଇ ଯୋଉ ବିବାଦ, ଏଇ ଯୋଉ ଅନ୍ତରାୟ ସୃଷ୍ଟି ହଉଛି ବୋଲି ବିଧାୟକ ମାନେ ଅନୁଭବ କରୁଛନ୍ତି, ସେଥିରେ ହୁଏତ ସ୍ପଷ୍ଟତା ଆସିଯାଇ ପାରନ୍ତା।
ତେବେ ଯେଉଁ ଅଧିକାରୀମାନେ ଅନେକ ଦିନ ଧରି ରହୁଛନ୍ତି, ଅନେକ ଚାପ ପକେଇ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ପରୋକ୍ଷରେ ଏ ବି ଚେତାବନୀ ହେଇପାରେ।
ବିଲକୁଲ, ସେଇଥିପାଇଁ ନିଷ୍ପତ୍ତି ନିଆଯାଇଛି ଯେ ଯୋଉ ଅଧିକାରୀ ମାନେ ଦୀର୍ଘ ଦିନ ଧରି ଗାଦି ମାଡି ବସୁଛନ୍ତି, ସେଠାରେ ସ୍ୱଚ୍ଛତା ବା ବଜାୟ ରହିପାରୁନି, ଦୁର୍ନୀତି ବଢି ବଢି ଚାଲୁଛି ଏବଂ ଗୋଟିଏ ଜାଗାରେ ଯଦି ଦୀର୍ଘ ବର୍ଷ ଧରି ଅଧିକାରୀ ମାନେ ରୁହନ୍ତି, ତାହେଲେ ସେଠାରେ କୌଣସି ପ୍ରକାର ଦୁର୍ନୀତିର ଗନ୍ଧ ମଧ୍ୟ ଦେଖାଦେଇପାରେ।
ଓକେ ଜଗଦୀଶ, ଦକ୍ଷ ଅଫିସରଙ୍କୁ ଅଗ୍ରାଧିକାର ଦିଆଯିବ ଯାହା କହିଛନ୍ତି ଜୟନାରାୟଣ ମିଶ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜଗଦୀଶ।